ନମସ୍କାର। ଆଜି ଆମେ ଏକ ଏମିତି କାହାଣୀ ଭିତରକୁ ଯିବା, ଯାହା କେବଳ ଭକ୍ତିର ଗଭୀରତାକୁ ଦେଖାଏ ନାହିଁ, ବରଂ ଏହା ମଧ୍ୟ ବୁଝାଏ ଯେ ସେହି ପରମ ଶକ୍ତି ଆମ ସମସ୍ତଙ୍କ ପାଇଁ କେତେ ବ୍ୟକ୍ତିଗତ ଆଉ କେତେ ନିକଟତର ହୋଇପାରନ୍ତି। ଏହା ଏକ ଏଭଳି କାହାଣୀ ଯାହା ଭଗବାନ ଆଉ ଭକ୍ତଙ୍କ ସମ୍ପର୍କକୁ ଏକ ସମ୍ପୂର୍ଣ୍ଣ ନୂଆ ଦୃଷ୍ଟି ଦେଇଥାଏ।
ହେଲେ କାହାଣୀ ଆରମ୍ଭ କରିବା ଆଗରୁ ଚାଲନ୍ତୁ ଗୋଟେ ମୂଳ ପ୍ରଶ୍ନ ବିଷୟରେ ଭାବିବା। ଈଶ୍ୱରଙ୍କୁ ପ୍ରକୃତରେ କ'ଣ ସନ୍ତୁଷ୍ଟ କରେ? କ'ଣ କେବଳ ବଡ଼ ବଡ଼ ଭୋଗ ବା ପୂଜାପାଠ, ନା ଆଉ କିଛି ଅଛି? ଏହି ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ହିଁ ଆସନ୍ତୁ ଏହି କାହାଣୀରେ ପ୍ରବେଶ କରିବା। ତେବେ କାହାଣୀର ଆରମ୍ଭ ହେଉଛି ଶ୍ରୀନାଥଜୀଙ୍କଠାରୁ। କଳ୍ପନା କରନ୍ତୁ, ସେ ନିଜ ଭକ୍ତ ମାଧବେନ୍ଦ୍ର ପୁରୀଙ୍କ ସ୍ୱପ୍ନରେ ଆସି କହୁଛନ୍ତି, ଗିରିରାଜ ପର୍ବତ ଭିତରେ ତାଙ୍କୁ ଭୀଷଣ ଗରମ ଲାଗୁଛି। ତାଙ୍କ ଶରୀରରେ ଉତ୍ତାପ ଏତେ ବଢ଼ିଯାଇଛି ଯେ ଶାନ୍ତି ପାଇଁ ତାଙ୍କୁ ଚନ୍ଦନ ଲେପର ଦରକାର ଅଛି।
କିନ୍ତୁ କଥାଟା ଏଇଠି, ଶ୍ରୀନାଥଜୀ କ'ଣ ଯେକୌଣସି ଚନ୍ଦନ ମାଗିଥିଲେ? ନା, ସେ କହିଲେ, ମୋ ପାଇଁ ମଳୟ ପର୍ବତର ସବୁଠୁ ଭଲ ଚନ୍ଦନ ଆଉ କର୍ପୂର ଆଣ, ଯାହା କେବଳ ଜଗନ୍ନାଥପୁରୀରେ ହିଁ ମିଳିବ। ଏହା କେବଳ ଚନ୍ଦନ ପାଇଁ ନଥିଲା, ଏହା ଥିଲା ଭକ୍ତିର ଏକ ପରୀକ୍ଷା। ଈଶ୍ୱର ଦେଖିବାକୁ ଚାହୁଁଥିଲେ ଯେ ତାଙ୍କ ଭକ୍ତ ତାଙ୍କ ପାଇଁ କେତେ ଦୂର ଯିବାକୁ ପ୍ରସ୍ତୁତ ଅଛି, କାରଣ ସହଜରେ ମିଳୁଥିବା ସେବାଠାରୁ କଷ୍ଟ ଆଉ ତ୍ୟାଗରେ କରାଯାଇଥିବା ସେବା ହିଁ ତାଙ୍କୁ ବେଶୀ ପ୍ରିୟ।
ଆଉ ମାଧବେନ୍ଦ୍ର ପୁରୀ ଜଣେ ସତ ଭକ୍ତ କେମିତି ହେବା କଥା ତାର ଉଦାହରଣ। ନିଜ ବୟସକୁ ବି ଖାତିର ନ କରି ନିଜ ପ୍ରଭୁଙ୍କ ସୁଖ ପାଇଁ ସେହି ଲମ୍ବା ଆଉ କଷ୍ଟକର ଯାତ୍ରାରେ ବାହାରି ପଡ଼ିଲେ ଏକା।
ଏବେ କାହାଣୀରେ ଆସୁଛି ଗୋଟେ ନୂଆ ମୋଡ଼। ମାଧବେନ୍ଦ୍ର ପୁରୀ ଯାଉ ଯାଉ ପହଞ୍ଚିଲେ ଓଡ଼ିଶାର ବାଲେଶ୍ୱରରେ। ଆଉ ସେଠି ସେ ଏମିତି ଏକ ମୂର୍ତ୍ତିର ଦର୍ଶନ କଲେ, ଯାହାଙ୍କ ପଛରେ ଥିଲା ଏକ ଅଦ୍ଭୁତ ଦିବ୍ୟ ରହସ୍ୟ।
କଥାଟା ଥିଲା ତ୍ରେତୟା ଯୁଗର। ମାତା ସୀତା ପ୍ରଭୁ ରାମଙ୍କୁ କହିଲେ ଯେ ସେ ତାଙ୍କର ଦ୍ୱାପର ଯୁଗର କୃଷ୍ଣ ଅବତାର ଦେଖିବାକୁ ଚାହାନ୍ତି। ତେଣୁ ଆଉ କେହି ନୁହେଁ, ସ୍ୱୟଂ ଭଗବାନ ରାମ ନିଜ ତୀରରେ ପଥର ଖୋଦେଇ କରି ନିଜର ଆଗାମୀ କୃଷ୍ଣ ରୂପ ଗଢ଼ୁଥିଲେ। ଦିନେ ସୀତା ତାଙ୍କୁ ଦେଖିଦେଲେ ଆଉ ସେହି ସୌନ୍ଦର୍ଯ୍ୟରେ ଏମିତି ମୁଗ୍ଧା ହୋଇଗଲେ ଯେ ସଙ୍ଗେ ସଙ୍ଗେ ପୂଜା ଆରମ୍ଭ କରିଦେଲେ। ତାଙ୍କ ଭକ୍ତି ଦେଖି ପ୍ରଭୁ ରାମ ସେହି ମୂର୍ତ୍ତିକୁ ସେମିତି ଅସମ୍ପୂର୍ଣ୍ଣ ହିଁ ଛାଡ଼ିଦେଲେ। ଆଉ ସେହି ଅପୂର୍ବ ସୁନ୍ଦର ଅପୂର୍ଣ୍ଣ ମୂର୍ତ୍ତି ହିଁ ହେଉଛନ୍ତି ବାଲେଶ୍ୱରର ଗୋପୀନାଥ।
ହଉ, ତେବେ ଆସନ୍ତୁ କାହାଣୀକୁ ଫେରିବା, ମାଧବେନ୍ଦ୍ର ପୁରୀଙ୍କ ପାଖକୁ। ଏତେ ଲମ୍ବା ଯାତ୍ରା ପରେ ସେ ବହୁତ ଥକି ଯାଇଥିଲେ, ଭୋକ ବି ଲାଗୁଥିଲା। କିନ୍ତୁ ତାଙ୍କର ଗୋଟେ ନିୟମ ଥିଲା, ସେ କାହାକୁ କେବେ ବି ଖାଇବାକୁ ମାଗନ୍ତିନି। ଯଦି କେହି ତା ଇଚ୍ଛାରେ ଦେଲା ତ ଗ୍ରହଣ କରନ୍ତି, ନହେଲେ ଉପବାସ।
ସେ ଗୋପୀନାଥ ମନ୍ଦିରରେ ପହଞ୍ଚି ଦର୍ଶନ କରୁଥାନ୍ତି, ଆଉ ସେଠି ଠାକୁରଙ୍କୁ ବହୁତ ସ୍ୱାଦିଷ୍ଟ କ୍ଷୀର ଭୋଗ ଲାଗୁଥାଏ, ଯାହା ପରେ ଭକ୍ତଙ୍କୁ ବଣ୍ଟା ଯାଉଥିଲା। ମାଧବେନ୍ଦ୍ର ପୁରୀ ଦୂରରୁ ଠିଆ ହୋଇ ଦେଖୁଥାନ୍ତି, କିନ୍ତୁ ତାଙ୍କ ପାଖକୁ ଆସିବା ବେଳକୁ ସବୁ କ୍ଷୀର ସରିଗଲା। ସେ କିଛି ନ କହି ପ୍ରଣାମ କରି ମନ୍ଦିର ବାହାରେ ଗୋଟେ ଗଛ ତଳେ ବସିଗଲେ।
ଆଉ ଏଇଠି ଘଟିଲା ସେହି ଚମତ୍କାର। ଅଧା ରାତିରେ ସ୍ୱୟଂ ଗୋପୀନାଥଜୀ ପୂଜାରୀଙ୍କ ସ୍ୱପ୍ନରେ ଆସି କହିଲେ, ଶୁଣ, ମୋର ଜଣେ ଭକ୍ତ ମାଧବେନ୍ଦ୍ର ପୁରୀ ଭୋକରେ ଅଛି। ମୁଁ ତା ପାଇଁ ଗୋଟିଏ କ୍ଷୀରପାତ୍ର ମୋ ପକେଟରେ ଲୁଚେଇ ଦେଇଛି। ଯାଅ, ତାକୁ ଦେଇଦିଅ। ଭାବିପାରୁଛନ୍ତି? ନିଜ ଭକ୍ତ ପାଇ ଭଗବାନ ନିଜେ ଚୋର ପାଲଟିଗଲେ।
ପୂଜାରୀ ତ ଆଶ୍ଚର୍ଯ୍ୟ ହୋଇ ଉଠିପଡ଼ିଲେ। ମନ୍ଦିର ଖୋଲି ଦେଖନ୍ତି ତ ସତରେ ଠାକୁରଙ୍କ ପକେଟରେ କ୍ଷୀରପାତ୍ର ଅଛି। ସେ ଦୌଡ଼ି ଦୌଡ଼ି ଯାଇ ମାଧବେନ୍ଦ୍ର ପୁରୀଙ୍କୁ ଖୋଜି ବାହାର କଲେ ଆଉ ପୂରା କଥା କହିଲେ। ସେହି ମୁହୂର୍ତ୍ତରେ ମାଧବେନ୍ଦ୍ରଙ୍କ ଆଖିରୁ ଖାଲି ଲୁହ ଝରୁଥାଏ, କାରଣ ସେ ବୁଝିଗଲେ ଯେ ସ୍ୱୟଂ ଭଗବାନ ତାଙ୍କ ପାଇଁ କେତେ ଚିନ୍ତିତ।
ଏହି ଘଟଣା ସକାଳ ବେଳକୁ ଚାରିଆଡ଼େ ବ୍ୟାପିଗଲା। ଆଉ ସେହିଦିନରୁ ହିଁ ଗୋପୀନାଥଜୀଙ୍କର ଆଉ ଗୋଟେ ନାଁ ହେଇଗଲା ଖୀର ଚୋରା ଗୋପୀନାଥ। ଏହା ଭଗବାନ ଆଉ ଭକ୍ତ ଭିତରେ ଥିବା ସେହି ନିବିଡ଼ ଆଉ ପ୍ରେମଭରା ସମ୍ପର୍କର ଗୋଟେ ପ୍ରତୀକ।
ଦେଖନ୍ତୁ, ଭଗବାନ ନିଜ ଭକ୍ତ ପାଇଁ କ୍ଷୀର ଚୋରି କରିବା, ଏଇଟା ଖାଲି ଗୋଟେ ମିଠା କାହାଣୀ ନୁହେଁ। ଏହା ପଛରେ ଏକ ବହୁତ ଗଭୀର ସତ୍ୟ ଲୁଚି ରହିଛି। ଏହା ଆମକୁ ଦେଖାଏ ଯେ ଈଶ୍ୱର ପ୍ରକୃତରେ କିଏ ଆଉ ସେ ଆମ ସହ କେମିତି ସମ୍ପର୍କ ରଖନ୍ତି। ଚାଲନ୍ତୁ ଏହାର ଗଭୀରତାକୁ ଟିକେ ବୁଝିବା।
ଶାସ୍ତ୍ର କହେ, ଈଶ୍ୱର ପାଞ୍ଚଟି ରୂପରେ ଆମ ପାଖକୁ ଆସନ୍ତି। ପ୍ରଥମ ହେଲା ପର, ମାନେ ତାଙ୍କର ସର୍ବବ୍ୟାପୀ ରୂପ। ଦ୍ୱିତୀୟ ହେଲା ବିଭବ, ଯେମିତି ରାମ, କୃଷ୍ଣ ଅବତାର। ତୃତୀୟ ବ୍ୟୂହ, ତୀର୍ଥସ୍ଥାନରେ ତାଙ୍କର ଉପସ୍ଥିତି। ଚତୁର୍ଥ ଅନ୍ତର୍ୟାମୀ, ଆମ ସମସ୍ତଙ୍କ ହୃଦୟ ଭିତରେ ଥିବା ଈଶ୍ୱର। ଆଉ ଶେଷରେ ଯାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଅର୍ଚ୍ଚା, ମାନେ ମୂର୍ତ୍ତି ରୂପ, ଯାହାକୁ ଆମେ ଦେଖିପାରୁ, ଛୁଇଁପାରୁ ଆଉ ସେବା ବି କରିପାରୁ।
ତେବେ ଏହି ପାଞ୍ଚଟି ରୂପର ମୂଳ ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଉଛି ସେହି ଅସୀମ ଅଦେଖା ଈଶ୍ୱରଙ୍କୁ ଆମ ପାଇଁ ସହଜ ଆଉ ଅନୁଭବ କରିବା ଭଳି କରିବା, ଯାହାଫଳରେ ଆମେ ତାଙ୍କ ସହ ଗୋଟେ ବ୍ୟକ୍ତିଗତ ନିବିଡ଼ ସମ୍ପର୍କ ଯୋଡ଼ିପାରିବା। ଏବେ ଆସନ୍ତୁ ସେହି ସବୁଠୁ ଖାସ୍ ରୂପ ଉପରେ କଥା ହେବା, ଅର୍ଚ୍ଚା ଅବତାର। କାରଣ ଏହି ରୂପ ହିଁ ଭଗବାନଙ୍କୁ ସିଧା ଆମ ଘର ଭିତରକୁ ନେଇ ଆସେ।
ଏବଂ ଏଇଟା ହିଁ ଆଜିର ସବୁଠୁ ବଡ଼ କଥା। ଆମେ ଭାବୁ ଯେ ବଡ଼ ବଡ଼ ମନ୍ଦିରରେ, ଯେମିତି ପୁରୀଧାମରେ ହିଁ ଭଗବାନ ଅଛନ୍ତି। କିନ୍ତୁ ସତକଥା ହେଲା, ଆମ ଠାକୁର ଘରେ ଥିବା ଛୋଟିଆ ଗୋପାଳ ମୂର୍ତ୍ତି ଆଉ ପୁରୀର ଜଗନ୍ନାଥଙ୍କ ଭିତରେ ଦିବ୍ୟତା ଦୃଷ୍ଟିରୁ କୌଣସି ଫରକ ନାହିଁ। ଦୁଇ ଜଣ ଯାକ ସେହି ଅର୍ଚ୍ଚା ଅବତାର, ଦୁଇ ଜଣ ଯାକ ସମ୍ପୂର୍ଣ୍ଣ ଭାବରେ ସାକ୍ଷାତ ଈଶ୍ୱର।
ଶାସ୍ତ୍ରରେ ଗୋଟେ କଥା ଅଛି, ଅହಂ ଭକ୍ତ ପରାଧୀନ। ଏହାର ଅର୍ଥ ହେଉଛି ମୁଁ ମୋର ଭକ୍ତର ଅଧୀନ। କେତେ ବଡ଼ କଥା! ଯିଏ ପୁରା ବ୍ରହ୍ମାଣ୍ଡର ମାଲିକ, ସେ ଏହି ଅର୍ଚ୍ଚା ରୂପରେ ନିଜ ଇଚ୍ଛାରେ ନିଜ ଭକ୍ତ ଉପରେ ନିର୍ଭରଶୀଳ ହୋଇଯାଆନ୍ତି, ଖାଇବା ପାଇଁ, ଶୋଇବା ପାଇଁ, ସବୁକିଛି ପାଇଁ। ଏହାର ଅର୍ଥ ଭଗବାନ ନିଜେ କହୁଛନ୍ତି, ମୋତେ ଭୋକ ଲାଗିଲେ ବି ମୁଁ ଅପେକ୍ଷା କରିବି ଯେବେ ମୋ ଭକ୍ତ ମୋତେ ଖାଇବାକୁ ଦେବ। ମୋତେ ନିଦ ଆସିଲେ ବି ମୁଁ ଅପେକ୍ଷା କରିବି ଯେବେ ସେ ମୋତେ ଶୁଆଇବ। ଏହାଠୁ ବଡ଼ ପ୍ରେମର ସମ୍ପର୍କ ଆଉ କ'ଣ ବା ହୋଇପାରେ?
ତେବେ ଶେଷରେ ଏହି ଗୋଟିଏ ପ୍ରଶ୍ନ ରହିଲା, ଯଦି ଆମ ଘରେ ଥିବା ଠାକୁର ମୂର୍ତ୍ତି କେବଳ ପଥର ନୁହେଁ, ବରଂ ସାକ୍ଷାତ ଈଶ୍ୱର, ଯିଏ ଆମର ଭଲ ପାଇବା ଆଉ ସେବା ପାଇଁ ଅପେକ୍ଷା କରିଛନ୍ତି, ତେବେ ଆମର ପୂଜା କରିବାର ଢଙ୍ଗ, ଆମର ସେବା କରିବାର ଭାବନା ଆଉ ଆମର ପୂରା ଜୀବନକୁ ଦେଖିବାର ଦୃଷ୍ଟିକୋଣ କେମିତି ବଦଳିଯିବା କଥା? ଏହା ହିଁ ଏହି କାହାଣୀର ପ୍ରକୃତ ବାର୍ତ୍ତା। ଏହା ଉପରେ ଟିକେ ଭାବିବା ଦରକାର।